କାର୍ତ୍ତିକେଶ୍ଵରଙ୍କ ପୂଜାରେ ପ୍ରତିଭା ଅନ୍ୱେଷଣର ଏକ ନିଆରା କାର୍ଯ୍ୟକ୍ରମ। ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକଡ଼ା ଗ୍ରାମ ପଞ୍ଚାୟତର ଦାଁଲୋ ଗ୍ରାମରେ ପବିତ୍ର କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଆୟୋଜିତ ପ୍ରତିଭା ଅନ୍ୱେଷଣ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 7 ବର୍ଷ ତଳୁ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହମତି କ୍ରମେ ଆଞ୍ଚଳିକ କାର୍ତ୍ତିକେଶ୍ୱର ପୂଜା କମିଟି ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଜିର ଆୟୋଜିତ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଅଜୟ ରାଉତ ଯୋଗଦାନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ସମାଜସେବୀ ରଞ୍ଜିତ ଆଚାର୍ଯ୍ୟ, ମାନସ ଦାସ, ପ୍ରତାପ ମହାନ୍ତି ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। କମିଟିର ସଦସ୍ୟ ସୁନୀଲ କୁମାର ବରାଳ ଆଜିର ଆୟୋଜନ ସଭାକୁ ପରିଚାଳନା କରିଥିବା ବେଳେ ପଦ୍ମଲୋଚନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଚଳିତ ବର୍ଷର ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରାମନାଟ୍ୟ ଉଲ୍ଲାସ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଟିକେ ଭାଇ ପରିଚୟ ଦେବେ।
ମୋ ନାଁ ହେଉଛି ସୁନୀଲ କୁମାର ବରାଲ। ମୁଁ ଯୁବ ବିକାଶ ପରିଷଦର ଅନୁଷ୍ଠାନର ସେକ୍ରେଟାରୀ ଏବଂ ଏଥିସହିତ ମୁଁ ବେଦାନ୍ତ ଆଲୁମିନିୟମର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି।
ଆଜ୍ଞା, ଆପଣଙ୍କ ଏ ପୂଜା କେତେ ବର୍ଷ ହେଲା ଚାଲିଲାଣି?
ପୂଜା ଆମର 2014 ମସିହାରୁ ଷ୍ଟାର୍ଟ ହେଇଥିଲା, ଆଜକୁ ପ୍ରାୟ 11 ବର୍ଷ ହେଇଗଲା।
ଏଇଭଳି ଐତିହ୍ୟ ପରମ୍ପରା ହଜିଯାଉଥିବା ବେଳେ ରାମନାଟ୍ୟ ଏବଂ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଏଇଟା କେତେ ବର୍ଷ ହେଲା ଚାଲିଲାଣି?
ପ୍ରତିଭା କାର୍ଯ୍ୟକ୍ରମ ଆମର 2017ରୁ ଷ୍ଟାର୍ଟ ହେଇଛି ଏବଂ ରାମନାଟ୍ୟ କାର୍ଯ୍ୟକ୍ରମ ଏଇଟା ବହୁତ ଜାଗାରେ ହଜି ଆସିଲାଣି। ତେଣୁ ଆମେମାନେ ଚିନ୍ତା କଲୁ, ପୂଜାର ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ବଟ୍ ଆମର ପୁରୁଣା ଯେଉଁ କଲଚର୍ ଅଛି, ସେ ଟ୍ରାଡ଼ିସନାଲକୁ ଆମେ କିଭଳି ଭାବରେ ପୁଣି ପୁନର୍ବୋଧ କରିପାରିବା, ସେଇଥିପାଇଁ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଏଇଥର ଆମେ ରାମନାଟ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଲକ୍ଷ୍ୟ ରହିଛି, ଯେମିତି ଆମେ 2 ଦିନର ରାମନାଟ୍ୟ କାର୍ଯ୍ୟକ୍ରମ ରହିଛି, ଆଗାମୀ ଦିନ ଆମେ ଏହାକୁ 7 ଦିନ କରିବାକୁ ଯାଉଛୁ। ଏଥିସହିତ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟା ଆଜିକା ଦିନର ଲୋପ ପାଇଗଲା ଓଡ଼ିଆ ସମାଜରୁ, ଆମେ ସେଗୁଡ଼ୁ କିଭଳି ଭାବରେ ସେମିତି
ମାନେ ଏ ପୂଜା ମାଧ୍ୟମରେ ଐତିହ୍ୟକୁ ବଞ୍ଚେଇବାର ପରମ୍ପରା ଜାରି
ନିଶ୍ଚିତ ଭାବରେ ଏ ପୂଜା ମାଧ୍ୟମରେ ଯେଉଁ ଐତିହ୍ୟ, ଯେଉଁ ଓଡ଼ିଆ ସଂସ୍କୃତି ଐତିହ୍ୟ, ତାକୁ ବଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏଥିସହିତ ଆମେ ପ୍ରତିଭା ମାଧ୍ୟମରେ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ, ଓଡ଼ିଆ କଲଚର ଯେଉଁଗୁଡ଼ା ସବୁ ବୁଡ଼ି ଯାଇଛି, ସେଗୁଡ଼ାକୁ କିଭଳି ଭାବରେ, ହୁଏତ ସେଟା ଡ୍ରଇଂ ମାଧ୍ୟମରେ ହେଉ, ଏସେ ରାଇଟିଂ ମାଧ୍ୟମରେ ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଭାବରେ ସେଟା ପୁନର୍ବତ ହୋଇପାରିବ, ସେଥିରେ ଆମେ ଶତ ଚେଷ୍ଟା ଜାରି ରଖିବୁ।
ଧନ୍ୟବାଦ।
ରଞ୍ଜିତ କୁମାର ଆଚାର୍ଯ୍ୟ।
ଆଜ୍ଞା, ଆଜି ଆସିଥିଲେ କାର୍ତ୍ତିକେଶ୍ୱର ପୂଜା ଦାଁଲ ତେଣ୍ଡାକୁଡ଼ା ପଞ୍ଚାୟତରେ ଗୋଟେ ପ୍ରତିଭା ଅନ୍ୱେଷଣ ଗୋଟେ ନିଆରା କାର୍ଯ୍ୟକ୍ରମ ହେଉଥିଲା, ଯୋଗଦାନ କରିଥିଲେ, କେମିତି ଅନୁଭୂତି ଆପଣଙ୍କର ରହିଲା?
ଗାଁର ସଭ୍ୟତା ସଂସ୍କୃତି ଯେତେବେଳେ ଦିନକୁ ଦିନ ଦଶା ତଳକୁ ଯାଉଛି, ଦାଁଲ ଗାଁ ଗୋଟେ ନୂଆ ଦିଗ୍ଦର୍ଶନ ଦେଉଛି। କୁନି କୁନି ପିଲାମାନଙ୍କୁ ନେଇ ପ୍ରତିଭାକୁ ଖୋଜିବା, ଗାଁର ଭାଷା, ଗାଁର ଭୂଷା, ଗାଁର ଚଳଣି, ଗାଁର ପୂଜା ପଦ୍ଧତିକୁ ନେଇ ପିଲାମାନଙ୍କ ମନରେ ଗୋଟେ ନୂଆ ଆଶା ଉଦ୍ଦୀପନା ଯୋଡ଼ିବା ଯେ ଆମେ ହିନ୍ଦୁ, ଆମେ ଓଡ଼ିଆ, ଆମେ ଗର୍ବିତ ହେବା ଏବଂ ନୂଆ ପିଢ଼ିଙ୍କୁ ନେଇ ଏଇ ସମାଜକୁ ଗଢ଼ିବା, ଏଇ ପିଲାମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରିବାର ଏଇ ଗୋଟେ ପ୍ରଚେଷ୍ଟା।
ଏଠି ଦୁଇଟା ନିଆରା ଜିନିଷ ଦେଖିବାକୁ ମିଳିଲା। ଗୋଟେ ତ କାର୍ତ୍ତିକେଶ୍ୱର ପୂଜାରେ ହଜିଯାଉଥିବା ପରମ୍ପରା ରାମନାଟ୍ୟ ମଧ୍ୟ ଚାଲିଛି ଏବଂ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲିଛି, ଆକୁ କେମିତି ଦେଖୁଛନ୍ତି?
ରାମ ହିନ୍ଦୁ ସଭ୍ୟତା, ଓଡ଼ିଆ ସଭ୍ୟତାର ପ୍ରତୀକ। ରାମ ଆମର ଆସ୍ଥା ନୁହନ୍ତି, ରାମ ଆମର ପରିବାରର ପରିଚୟ। ରାମଙ୍କର ଶବ୍ଦକୁ ନେଇ ଆଜି ପୃଥିବୀରେ ଭାରତୀୟମାନେ ପରିଚୟ। ରାମ କାର୍ଯ୍ୟ ଜୀବନ ସାରା ମନରେ ଜପନ ହେଉଛି, ମନ୍ଦିରରେ ଘଟରେ ହେଉଛି ଏବଂ ଆଜି ମଞ୍ଚରେ ମଧ୍ୟ ରାମଲୀଳା ମାଧ୍ୟମରେ ହେଉଛି। ରାମଙ୍କ କଥା ଯେଉଁ ସମୟରେ ଚାହିଁବ ସେଇ ସମୟରେ ହେଇପାରିବ।
ତେଣୁ ଏଭଳି କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ।
ନିଶ୍ଚିନ୍ତ। ଗୋଟେ ଛୋଟ ଗାଁରେ କୁନି କୁନି ପିଲାମାନଙ୍କୁ ନେଇ ତାଙ୍କ ଭିତରେ ଥିବା ଦକ୍ଷତାକୁ ଖୋଜି ଆଗକୁ ଛାଡ଼ିବା ଏବଂ ତାଙ୍କ ଦକ୍ଷତାକୁ ପରିଚାଳିତ କରି ତାଙ୍କ ଦକ୍ଷତା ସମ୍ପନ୍ନ ବନେଇବା, ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗୋଟେ ଛୋଟ ଗାଁରେ ଏ ପ୍ରକାର ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ।